ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି ଭାଇ। ଦେଖିପାରୁଥିବେ, ମୁଁ ଆସିଛି ଏକ ବିରାଟ ବଡ଼ ଡ୍ୟାମ୍କୁ। ତ ଏଇ ଡ୍ୟାମ୍ର ନାଁ ହେଉଛି ସାପୁଆ ଡ୍ୟାମ୍। ତ ମୁଁ ଜାଣିନଥିଲି କି ଆମ ଏରିଆରେ ବି ଡ୍ୟାମ୍ ଅଛି। ତ ଦେଖିବା ପାଇଁ ମୁଁ ପଳେଇ ଆସିଲି। ତ ସେଇ ଭିଡ଼ିଓ ବି ମୁଁ ଚାହିଁଲି କି ମୋ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ବି ଦେଖେଇବି। ଦେଖିବାର ତ ତଳ ଗୋଟେ ବିଲ ଅଛି ଆଉ ଆମେ ଦୁଇ ଜଣ ଆସିଛୁ, ସେମାନେ ବି ଏବେ ଭିଡ଼ିଓ ବନାଉଛନ୍ତି। ତ ତା ସହିତ ଏପଟେ ଦୁଇ ଜଣ ଭାଇମାନେ ବି ଯାଉଛନ୍ତି। ଦେଖିପାରୁଥିବେ, ସେଇ ଦୂରରେ ଟାୟାର ପକା ହେଉଛି। ଏବେ ଟାୟାର ପକେଇକି ସେମାନେ ଭିତରକୁ ଯିବେ ମାଛ ଧରିବା ପାଇଁ। ଆମେମାନେ ବାହାରେ ଅଛୁ। ତ ବର୍ଷା ଦିନରେ ପାଣି ପୁରା ଉପରକୁ ଉପର ମୁଣ୍ଡକୁ ଲାଗିଯାଉଛି ବୋଲି କହୁଛନ୍ତି। ତ ଏବେ ଖରାଦିନ ଅଛି, ଏବେ ଆମେ ଯାଏ ଖରାଦିନରେ ଯାଇଛୁ। ଦେଖିପାରୁଥିବେ, ଏବେ ବହୁତ ଲୋକ ବି ଏଠିକି ଆସନ୍ତି ଦେଖିବା ପାଇଁ ବର୍ଷା ଦିନରେ। ଆମେ ଏବେ ଆସିଛୁ କାହିଁକିନା ପାଣି ସବୁ କମି ସାରିଛି। ଦେଖିପାରୁଛନ୍ତି। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ୟାରା ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ସେଇଠି ଗୋଟେ ପକ୍ଷୀ ଉଡ଼ୁଛି। ଦେଖିପାରୁଥିବେ, ପକ୍ଷୀ ଉଡ଼ୁଛି। ଦେଖନ୍ତୁ, ମଝିରେ ଗୋଟେ ପୁରା ପାଣି ନଜଦିକରେ ଯାଉଛି ସିଏ ସ୍ପିଡ଼ରେ। ତ ଆମେ ଏବେ ମଝିରେ ଆମେ ଛିଡ଼ା ହେଇଛୁ। ତ ଏବେ ଯିବା ଟିକେ ତଳକୁ। ଚାଲନ୍ତୁ ତଳକୁ ଯିବା। ଦେଖିପାରୁଥିବେ, ଏଠି ବହୁତ ବହୁତ ମାଛ ବି ଅଛନ୍ତି। ବଡ଼ ବଡ଼ ମାଛ ଅଛନ୍ତି ବୋଲି ଭାଇମାନେ ବି କହୁଛନ୍ତି। 10 କିଲୋରୁ ଉପରକୁ ମାଛ ଅଛନ୍ତି ବୋଲି କହୁଛନ୍ତି। ତ ଆମେ ଜାଣିନାହିଁ, ଆମେ ତ ଭାଇ କେବେ ଦେଖିନି 10 କିଲୋ ମାଛ କେତେ ବଡ଼ ହବ, ଆମେ କେବେ ଦେଖିନି। କାହିଁକିନା ଡ୍ୟାମ୍ ଅଛି ମାନେ ମାଛ ବି ଥିବେ। ଦେଖ, ପାଣି ମାନେ ପାଣି ଜୋର ଅଛି ଏବେ ବି, କାହିଁକିନା ପାଣି ଜୋର ଅଛି। ଦେଖିପାରୁଥିବେ, ଏଇଠି ସାପୁଆ ଡ୍ୟାମ୍ ବୋଲି କୁହାଯାଏ। ଏଇ ଡ୍ୟାମ୍ର ନାଁ ସାପୁଆ ଡ୍ୟାମ୍। ଆମେ ଜାଣିନି। ତ ଏବେ ଆମେ ଯିବା ତଳକୁ। ତଳକୁ ଯାଇକି ଦେଖିବା ପାଣି କେମିତି ଚହଲୁଛି। ଏ ପଥରରେ ଭାଇ ସାପ ସୁପା ନାହାନ୍ତି ତ? କାହିଁକିନା ଖାମୁଡ଼ି ଦେବେ। ଦେଖ ପାଣି କେମିତି, ଦେଖନ୍ତୁ ପାଣି କେମିତି ଚହଲୁଛି। ଦେଖନ୍ତୁ, ପାଣି ଖାଲି କୁଳୁକ୍ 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 ଶୁଭାଯାଉଛି ପାଣିଟା। ଦେଖିପାରୁଥିବେ, ପାଣିର ଶବ୍ଦ ଟିକେ ଅଲଗା ଶୁଭାଯାଉଛି। ତଳକୁ ପୁରା ପଥର ବିଛା ହେଇଛି, ସେଥିପାଇଁ ପାଣିଟା ଷ୍ଟକ୍ ହେଇକି ରହିଛି। ବର୍ଷା ଦିନରେ ଯେତିକି ବି ପାଣି ଆସୁଛି, ସବୁ ଏଇ ଡ୍ୟାମ୍ରେ ଷ୍ଟକ୍ ହେଇକି ରହୁଛି। ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଭାଇ, ବହୁତ ହାଇଟ୍ ଅଛି, ବହୁତ ହାଇଟ୍ ଅଛି। ଦେଖିପାରୁଥିବେ, ମୋ ପଛପଟେ ବି ଯୋଉ ବିଲ ବାନ୍ଧିଛନ୍ତି, ତ ବହୁତ ହାଇଟ୍ ଅଛି। ଏଠି ଲଗଭଗ ଅତିକମରେ 100ରୁ 150 ଫୁଟ ଅତିକମରେ ପାଣି ରହିବ। ତ ଏବେ ମୁଁ ଜାଣିନି। ତ ଚାଲନ୍ତୁ ତାଙ୍କୁ ପଚାରିବା କେତେ ଫୁଟ ପାଣି ଅଛି ଏଇ ଜାଗାରେ, ବର୍ଷା ଦିନରେ କେତେ ଫୁଟ ପାଣି ରହୁଛି ଆଉ ଏବେ ଖରା ଦିନରେ ଏବେ କାହିଁକିନା ଶୁଖିଗଲାଣି ନା, ତ ସେଥିପାଇଁ ଖରା ଦିନରେ କମ୍ ଟିକେ ପାଣି ରହିବ। ତ ଚାଲନ୍ତୁ ତାଙ୍କୁ ପଚାରିବା। ତ ଦେଖିପାରୁଥିବେ, ତ ମୁଁ ଯାଉଛି ଏବେ। ତ ଭାଇ, ମୁଁ ପଚାରିଲି ସେମାନଙ୍କୁ ପାଣି କେତେ ଅଛି, ତ ସେମାନେ କହିଲେ 80 ଫୁଟରୁ ଅଧିକ ପାଣି ଥିବ ଏବେ, ବର୍ଷା ଦିନରେ ଅଧିକ ହବ। ଆଉ କେତେ ବଡ଼ ବଡ଼ ମାଛ ଅଛନ୍ତି ପଚାରିଲି, ତ ଭାଇ କହିଲେ କି ଭାଇ 10 କିଲୋରୁ ଅଧିକ ମାଛ ଅଛନ୍ତି। ଆଉ ମୁଁ ପଚାରିଲି, ଆଉ ଗୋଟେ ଜିନିଷ ପଚାରିଲି, ସେଇଟା କି ଟାୟାରଟା ନଟିବନି ତ? ନାଇଁ, ସେମାନେ କହିଲେ ଭାଇ ନାଇଁ ନାଇଁ, ନଟିବ ନାହିଁ। ଦେଖିପାରୁଥିବେ ଭାଇ କେମିତି ଯାଉଛନ୍ତି। ମୁଁ ତ ଭାଇ ଭୟ ଲାଗୁଛି ମୋତେ ଯିବା ପାଇଁ, କାହିଁକିନା ଏତେ ଘାଡ ଭିତରେ ବି ଯାଉଛନ୍ତି ସେମାନେ ଟାୟାର ସାହାଯ୍ୟରେ। ଦେଖିପାରୁଥିବେ, ଜାଲ ଗୁଡ଼ାକ ଏମିତି ବିଛି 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 ଯାଉଛନ୍ତି। ତ ସେମାନେ ମଝିକୁ ଯାଉଛନ୍ତି। ତ ଆମେ ଏବେ ଯିବା। ଦେଖିପାରୁଛନ୍ତି ଭାଇ କେମିତି ଯାଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ପାଣି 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 ପାଣି, ମଝିରେ ଖାଲି ଟାୟାର ଗୋଟେ, ଦୁଇ ଜଣ ବସୁଛନ୍ତି, ତା ସହିତ ଜାଲ। ମଝିରେ ଯଦି ବୁଡ଼ିଯିବ ନା ଭାଇ, ଯେତିକି ବଡ଼ ବଡ଼ ମାଛ ଥିବେ ସବୁ ଭାଇ ଖାଇବେ ଦୁଇ ଜଣଙ୍କୁ। ତ ଆଜି ପାଇଁ ଏତିକି ରହୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିକି ରଖ।